ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଇଲେକ୍ଟ୍ରିକ୍ ଉପଭୋକ୍ତାଙ୍କ କିଛି ସମସ୍ୟା ଭୋଗୁଥିବା ଜାଣିପାରି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ରାଜ୍ୟ ସଭାପତି ଶ୍ରୀ ଶିବସୁନ୍ଦର ସ୍ୱାଇଁ, ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା, ଜିଲ୍ଲା ସଭାପତି ନାରାୟଣ ସାହୁ ଆଜି ବିଦ୍ୟୁତ ବିଭାଗ ଅଫିସ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ୟା ଏହା ଥିଲା ଯେ କିଛି ଉପଭୋକ୍ତା ନିଜେ ମିଟର କିଣିଥିଲେ ସୁଦ୍ଧା ଇଲେକ୍ଟ୍ରିକ୍ ବିଲ୍ରେ ମିଟର ଭଡ଼ା ବାବଦରେ 40 ଟଙ୍କା ପଡ଼ୁଥିବା ଜାଣିବାକୁ ମିଳିଛି। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଅଫିସମାନଙ୍କରେ ଫୋନ୍ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। କରୋନା କାଳରେ ଏକାଥରେ 3 ମାସରେ ଯେଉଁ ବିଲ୍ ଉପଭୋକ୍ତାମାନଙ୍କୁ ଦିଆହୋଇଥିଲା, ତାହା ଯଦି ମାସକୁ ମାସ ଆସିଥାନ୍ତା, କମ୍ ପଡ଼ିଥାନ୍ତା, କିନ୍ତୁ ଉପଭୋକ୍ତାମାନଙ୍କୁ ଅଧିକ ପଇସା ପୈଠ କରିବାକୁ ପଡ଼ିଥିଲା। ଏହି ତିନୋଟି ସମସ୍ୟାକୁ ଆଖି ଆଗରେ ରଖି ଏହା ବିଦ୍ୟୁତ ବିଭାଗ ଅଧିକାରୀ ଜଣାଇଥିଲେ ଯେ ଯଦି ମିଟର ଭଡ଼ା ଜାଣିଶୁଣି ପଡ଼ିନଥିବ, ଯଦି ଭୁଲବଶତଃ ପଡ଼ିଥାଏ, ତାହେଲେ ଆମକୁ ଯଦି କମ୍ପ୍ଲେନ୍ କରନ୍ତି, ଆମେ ସେ ପଇସା ଫେରାଇବୁ। ଯଦି ଆମ ତରଫରୁ ମିଟର ଦିଆ ହୋଇଥିବ, ତାହେଲେ ଆମେ 40 ଟଙ୍କା ଲେଖା ହିସାବରେ 60 ମାସ ନେବୁ। ଦ୍ୱିତୀୟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଗୋଟିଏ ଟୋଲ ଫ୍ରି ନମ୍ବର ଅଛି, ଯାହାକି 1912, ସେଥିରେ ଅଭିଯୋଗ କରିପାରିବେ। ତୃତୀୟ, ଯେଉଁ 3 ମାସର ବିଲ୍ ୟୁନିଟ୍ ପିଛା ଅଧିକ ପଡ଼ିଥିବ, ଏନେଇ ସମସ୍ୟା ଭୋଗୁଥିବ, ତାହା ବି ଆମେ କମ୍ପ୍ଲେନ୍ ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
ଆଜି ଡିସ୍କସନ୍ କରିବା ପରେ, ଗ୍ରିଭାନ୍ସ ଜଣାଇବା ପରେ କହିଲେ, ସାର୍, ସେମିତି କିଛି ଭୁଲ ବଶତଃ ପଡ଼ିଯାଇଥାଇପାରେ, କିନ୍ତୁ ଯେଉଁ ଲୋକଙ୍କର ସେମିତି କିଛି ମିଟର ପାଇଁ ତାଙ୍କର 40 ଟଙ୍କା କଟୁଛି, ସେମାନେ ଆସିକି ଦାଖଲ କରିପାରିବେ। ଆଉ ଦାଖଲ କଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରୁ ମିଟରରୁ ଯେଉଁ ରେଣ୍ଟ ବିଲ୍ ଆସୁଛି, ସେଥିରୁ ଡିଡକ୍ଟ କରିପାରିବୁ। ଆଉ ଯେଉଁ କିଛିଟା ଲୋକ ଜାଣିନାହାନ୍ତି 40 ଟଙ୍କା ଲେଖା କେତେ ଦିନ ପର୍ଯ୍ୟନ୍ତ ଦେବାକୁ ପଡ଼ିବ, ସେ ଆମକୁ ଆଜି ସୂଚାଇ ଦେଲେ, ସେଇ 40 ଟଙ୍କା ଆପଣ 60ଟା ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଆମେ ଆଜି ଜାଣିବାକୁ ପାଇଲୁ, ଇଲେକ୍ଟ୍ରିକ୍ ବିଭାଗର ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି, ଯାହାକି 1912। ସିଏ ବି ଜଣାଇବାକୁ ଚାହୁଁଛନ୍ତି ସବୁ ଗ୍ରାହକମାନଙ୍କୁ, ଯେଉଁଥିରେ ଆପଣଙ୍କର ଯଦି ବି କୌଣସି ଜିନିଷ କମ୍ପ୍ଲେନ୍ ଅଛି, ଆପଣ 1912ରେ ଦେଇପାରିବେ। ଆଉ ଗୋଟେ ମେଲ୍ ID ମଧ୍ୟ ସିଏ କହିଲେ co@tpcentral.com, ସେଇଥିରେ ମଧ୍ୟ ଆପଣ ଅଭିଯୋଗ ଜଣାଇ ପାରିବେ। ଆଉ ଥାର୍ଡ଼ ଥିଙ୍ଗ ହେଲା, ଆମେ ଆଉ ଗୋଟେ ଜିନିଷ ପାଇଁ ଆସିଥିଲୁ। ଯେତେବେଳେ କରୋନା ମହାମାରୀ ସମୟରେ 3 ମାସର ବିଲ୍ ଆଟ୍ ଏ ଟାଇମ୍ ଆସିଥିଲା, ଯେକୌଣସି ଲୋକଙ୍କର କିଛି କମ୍ ୟୁନିଟ୍ ଉଠୁଥିଲା, ସେମାନେ ଅଧିକା ଦେବାକୁ ପଡ଼ିଲା 3 ମାସର, ଯେହେତୁ ସ୍ଲାବ୍ ରେଟ୍ ଚେଞ୍ଜ ହେଇଗଲା। ଆଉ ସେମାନେ ଯଦି କିଛି ଅଭିଯୋଗ ଅଛି, ସେଇଟା ମଧ୍ୟ ତାଙ୍କର ଯଦି କିଛି ମାନେ ଏକ୍ସଟ୍ରା ପଇସା ହେଇଯାଇଛି, ସେମାନେ ମଧ୍ୟ ଯଦି ଆମକୁ ଲିଖିତ ଆକାରରେ ଦେଇପାରିଲେ, ଆମେ ତାହା ମଧ୍ୟ ରିଭାଇଜ୍ କରିପାରିବୁ।
ତ ଆଉ ଗୋଟେ ଅଭିଯୋଗ ବି ଆସୁଛି ଅନେକ ସମୟରେ, ଲୋକମାନେ ଯେଉଁ ଆପଣ କହିଲେ 1912 ରହିଛି ନମ୍ବରଟି, ଲୋକମାନେ ଏଇ ବିଷୟରେ ବି
ତ ତାଙ୍କ ଷ୍ଟାଫ୍ ତରଫ ହେଇଯାଏ, ହୁଏତ ବାଇ ମିଷ୍ଟେକ୍ ପଡ଼ିଯାଇଥାଇପାରେ। ସେମାନେ ସେ ଜିନିଷ କହିଲେ ଯେ ଆମେ କିଛିଟା ଜାଣିପାରୁନୁ, ହୁଏତ ତାଙ୍କ ନୋଇଙ୍ଗଲି ହେଉଛି କି ଅନନୋଇଙ୍ଗଲି ଆମେ ଜାଣିନୁ। ଯଦି କୌଣସି ଲୋକର ବିଲ୍ରେ ପଡ଼ୁଛି, ସେ ଲୋକ ମଧ୍ୟ, ଗ୍ରାହକ ମଧ୍ୟ ଜାଣିବା ଦରକାର ମୁଁ କେଉଁ ବାବଦରେ କେତେ ପଇସା ଦେଉଛି। ଏଇଟା ମଧ୍ୟ ଗ୍ରାହକଙ୍କର ଆୱାରନେସ୍ ବି ରହିବା ଦରକାର। ଆମେ ଯେଉଁ ମିଟର ଦେଲୁ, ଆମେ କାହିଁ କଲୁ? ଯଦି ଭୁଲ ବଶତଃ ପଡ଼ୁଛି, ସେମାନେ ଯାଇକି ଯଦି ତାଙ୍କ ସେକ୍ସନ୍ ଅଫିସର ଯେଉଁଠି ଅଛନ୍ତି, ତାଙ୍କର ଅଫିସ୍ ଅଛି, ସେଇଠି କମ୍ପ୍ଲେନ୍ ଦେଇପାରିଲେ ତାହା ହେଇପାରିବ। ଆଉ ସାର୍, ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ, ମାନେ ସରକାରଙ୍କୁ ଆମେ ଦରଖାସ୍ତ କରୁଛୁ, ସବୁ ଏରିଆରେ ଯଦି ଗୋଟେ କଲ୍ ସେଣ୍ଟର, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ କଲ୍ ସେଣ୍ଟର ହେଇପାରିବ, ତାହେଲେ ଆଉ ହୁଏତ କନଜ୍ୟୁମର ମାନେ ଆହୁରି ବହୁତ ଲାଭଦାୟକ ହେଇପାରିବ।
ନିଶ୍ଚିତ। ଯଦି ଆମେ ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତା ଦେଖିବା, ଅନେକ ସମୟରେ ବିଲ୍ ବି ବଢ଼େଇ ଦିଆଯାଉଛି। ଏବେ 50 ପଇସା ବଢ଼ିଛି। ତା ସହିତ ବିଧାୟକଙ୍କଠୁ ଆରମ୍ଭ କରି ଲୋକମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି। ଭୁବନେଶ୍ୱରରେ ମଧ୍ୟ ଅନେକ ସମୟରେ ଲାଇନ୍ ମଧ୍ୟ କଟୁଛି, ବାକି ଉପାନ୍ତ ଅଞ୍ଚଳରେ ବି ଅନେକ ସମୟରେ ଭୋଲ୍ଟେଜ୍ ସମସ୍ୟା ବି ରହୁଛି। ତ ଏଇ ଯେଉଁ ସମସ୍ୟା ଭିତରେ ବିଦ୍ୟୁତ ବିଭାଗ ପ୍ରକୃତରେ ଯେତିକି ଟଙ୍କା ନେବା କଥା, ଯଦି କହିବା ଓଡ଼ିଶା ବିଦ୍ୟୁତ ଉତ୍ପାଦନ କରୁଛି, ଅନ୍ୟ ରାଜ୍ୟକୁ ବି ଆମେ ବିଦ୍ୟୁତ ଦେଉଛେ। କିଛି ଦିନ ପୂର୍ବରୁ ଆପ୍ର, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମହାପାତ୍ର ବୋଲି ଜଣେ ବ୍ୟକ୍ତି ରହିଛନ୍ତି, ତାଙ୍କ ନେତା ଯିଏ ରହିଛନ୍ତି, ସେ ମଧ୍ୟ ୟାକୁ ନେଇ କହିଥିଲେ ଯେ ବିଦ୍ୟୁତ ଫ୍ରିରେ ଦିଆଯାଉଛି। ତ ଆପଣ ଏଠି କ'ଣ କହିବେ ଯେ ଗ୍ରାହକମାନଙ୍କୁ ବିଭାଗ ଶୋଷଣ କରୁଛି କି?
ସାର୍, ଏଇଟା ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଶାରେ ଯେତିକି ମେଗାୱାଟ୍ କରେଣ୍ଟ ଉତ୍ପାଦନ ହେଉଛି, ବୋଧେ ଆଉ କେଉଁ ରାଜ୍ୟରେ ହେଉନି ଆମେ ଜାଣିବାରେ। କିନ୍ତୁ ଆମ ରାଜ୍ୟରେ ଦେଖନ୍ତୁ, ଆମର ରାଜ୍ୟରେ କରେଣ୍ଟ ଉତ୍ପାଦନ ହେଉଥିବାରୁ ମଧ୍ୟ ଆମକୁ 5 ଟଙ୍କା, 6 ଟଙ୍କା ପର ୟୁନିଟ୍ ଆମକୁ ଦେବାକୁ ପଡ଼ୁଛି। ଏ ଆକ୍ଚୁଆଲି ଦେଖିବା କଥା, ଯେଉଁଠି ପ୍ରଡକ୍ସନ୍ ହୁଏ ସେ ଏରିଆରେ ଆକ୍ଚୁଆଲି ତା'ର ରେଟ୍ଟା କମ୍ ରହିବା କଥା। କିନ୍ତୁ ଏହା ଆମେ ସେଇ କୌଣସି ସୁବିଧା ଆମେ ଓଡ଼ିଶା ସରକାରଠୁ ପାଇପାରୁନୁ। ଆକ୍ଚୁଆଲି ଆମକୁ ଦରକାର, ଯେହେତୁ ଓଡ଼ିଶା ଆମର କରେଣ୍ଟ ଉତ୍ପାଦନ ଅଧିକ ଉତ୍ପାଦନ କରୁଛି, ଏଇ ଓଡ଼ିଶାବାସୀଙ୍କ ପାଇଁ ଆକ୍ଚୁଆଲି ଓଡ଼ିଶା ଯେଉଁ ବିଦ୍ୟୁତ ଶୁଳ୍କ ଯାହା ବି ଅଛି, ଟିକେ କମ୍ ମାତ୍ରା ରହିଲେ ହୁଏତ ଓଡ଼ିଶା ଟିକେ ଆଜି ବହୁତ ଖୁସି ହେଇ, ଓଡ଼ିଶାବାସୀ ଖୁସି ହେଇପାରିବେ ଯେ ଯେହେତୁ ପ୍ରଡକ୍ସନ୍ ଆମ ରାଜ୍ୟରେ ହେଉଛି, ଆମେ ଟିକେ ତ୍ରାହିରେ ଅଛୁ।
ତେବେ ଏଇ ଯେଉଁ 40 ଟଙ୍କା ମିଟରରେ ଅଧିକ ନିଆଯାଉଛି, ଏଇ ଜିନିଷଟି ଆପଣଙ୍କ ନଜରକୁ କେମିତି ଆସିଲା?
ନା, କିଛିଟା ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ। ଆମେ ବି ଡିସ୍କସନ୍ କରୁ। ଆମର ଯାହା କମ୍ପ୍ଲେନ୍ କିଛି ଲୋକ ଦିଅନ୍ତି ଆମ ଅଫିସ ତରଫରୁ, ସାର୍, ଏଇ ଜିନିଷଟା ହେଉଛି, ଆପଣ ଏଇ ଜିନିଷ ଉପରେ ଟିକେ ଆୱାଜ ଉଠାନ୍ତୁ, ଆମେ ଏଇ ଜିନିଷ ଆପଣଙ୍କ ଜରିଆରେ କି ମିଡ଼ିଆ ଜରିଆରେ ଆମେ ଏହା ଜାଣିବାକୁ ଚାହୁଁଛୁ। ଆଜି ଏହା ଜାଣିବା ପରେ ଆମେ ବି ଜାଣିନଥିଲୁ ଟୋଲ୍ ଫ୍ରି ନମ୍ବର ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଟୋଲ୍ ଫ୍ରି ନମ୍ବର ଅଛି। ଆମେ ତାଙ୍କ ଆଗରେ ମଧ୍ୟ ସେଇ 1912କୁ ଡାଏଲ୍ କରି ଦେଖିଲୁ। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଉପଭୋକ୍ତା ଅଛନ୍ତି, ତାଙ୍କର ମଧ୍ୟ କମ୍ପ୍ଲେନ୍ ନିଆହେଲା, ସାଙ୍ଗେ ସାଙ୍ଗେ ରେଜିଷ୍ଟର ହେଲା।